ସାମାନ୍ୟ ବଚସାକୁ ନେଇ ତୁମୁଳକାଣ୍ଡ, ଉଗ୍ର ରୂପରେ ପରିଣତ ହେଲା ଝଗଡ଼ା, ଆଉ ଶେଷରେ ଯୁବକଙ୍କୁ ଗୁଳି କରି ମାରିଦେଲେ। ନୟାଗଡ଼ ଗଣିଆ ଥାନା ପାଟିକଟା ମୁଣ୍ଡିଆରେ ହତ୍ୟାକାଣ୍ଡ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତ ଯୁବକ ହେଲେ ରାସଙ୍ଗ ଗାଁର ରଜତ ରାଉତ। ତେବେ ମଧ୍ୟାହ୍ନରେ ରଜତ ଟ୍ରାକ୍ଟର ନେଇ ପାଟିକଟା ମୁଣ୍ଡିଆକୁ ପଥର ଆଣିବା ପାଇଁ ଯାଇଥିଲେ। ସେଠାରେ ତାଙ୍କର ଗୋଛାବରୀ ଗାଁର ତାରିଣୀ ବେହେରା ଓ ସାଗର ବେହେରାଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ବଚସା ପରେ ଗୁଳିକାଣ୍ଡ ଘଟିବାରୁ ରଜତଙ୍କ ମୃତ୍ୟୁ ହୋଇଛି। ଗ୍ରାମବାସୀମାନେ ରଜତଙ୍କ ମୃତଦେହ ସହ ଘଟଣାସ୍ଥଳରୁ ଏକ ଦେଶୀ ବନ୍ଧୁକ ପଡ଼ିଥିବା ଦେଖି ଗଣିଆ ଥାନାକୁ ଖବର ଦେଇଥିଲେ। ତେବେ ପୋଲିସ ମୃତଦେହ ବନ୍ଧୁକ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ନୟାଗଡ଼ରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।